ନମସ୍କାର, ମୁଁ ଗୁଡୁ ଆପଣଙ୍କୁ ଆଉ ଗୋଟେ ନୂଆ ଏପିସୋଡ଼ରେ ସ୍ୱାଗତ ଜଣାଉଛି। ଆପଣମାନେ ଜାଣିପାରୁଥିବେ, କୁମାର ପୂର୍ଣ୍ଣିମା ଆଜି ଷ୍ଟାର୍ଟ ହେଉଛି। ତା ମାନେ ଆମ ସହର, ଆମ ଛୋଟ ସହର ଢେଙ୍କାନାଳ ସାଜସଜ୍ଜାରେ 11 ଦିନ ତାର କୌଣସି କମି ରହିବନି, କାରଣ ଲକ୍ଷ୍ମୀ ପୂଜା ଷ୍ଟାର୍ଟ ହେଇସାରିଛି। ଗଜଲକ୍ଷ୍ମୀ ପୂଜା କହିଲେ ଆମର ଇତିହାସ, ଆମ ପରମ୍ପରା ସବୁକିଛିକୁ ବୁଝାଯାଏ। ଆକୁ ଏଇଟା ଓଡ଼ିଶା ନୁହେଁ, ବିଶ୍ୱ ପ୍ରସିଦ୍ଧ କହିଲେ ବି କିଛି ଭୁଲ ହେବନି। ଏଇଟା ଗୋଟେ ୱାର୍ଲଡ଼ ଫେଷ୍ଟ, ମାନେ ୱାର୍ଲଡ଼ ଫେମସ୍ ଫେଷ୍ଟିଭାଲ୍ ଆମ ପାଇଁ। ଏଥିରେ ଆମେ ବହୁତ ଆମ ସହରକୁ ଭଲ ପାଉ। ଆମ ସହର ଗୋଟେ ଛୋଟ ସାଗର ରୂପରେ ପରିଣତ ହୋଇଯାଏ, ଯାହାକୁ କୁହନ୍ତି ଗୋଟେ ଲାଇଟ୍ ଏବଂ ମାର୍କେଟର ଗୋଟେ ସାଗର ହେଇଯାଏ, ଯେଉଁଥିରେ ଆମେ ସବୁ ଛୁଞ୍ଚି ଠାରୁ ଆରମ୍ଭ କରିକି ଏରୋପ୍ଲେନ୍ର ପାର୍ଟସ୍ ପର୍ଯ୍ୟନ୍ତ କହିଲେ ବି ଆମକୁ କିଛି ଭୁଲ ହେବନି, ସବୁ କିଛି ମିଳେ। ଏଇଟା ଗୋଟେ ପର୍ବ ନୁହେଁ, ଏଇଟା ଆକ୍ଚୁଆଲି ଗୋଟେ ମାନେ ଆମ ହିଷ୍ଟ୍ରି, ଆମ ଇତିହାସକୁ କହିଲେ କିଛି ଭୁଲ ହେବନି। ଖାଲି ଗୋଟେ ପର୍ବ ବି ନୁହେଁ, ଆମ ଗୋଟେ ଇମୋସନ୍ ଇଏ ବୁଝାଯାଏ। ତ ଇଏ ଇମୋସନ୍ ଆମ ପାଇଁ ଏତେ ଇମ୍ପୋର୍ଟାଣ୍ଟ କାହିଁକି? ତ ଚାଲନ୍ତୁ ବ୍ୟାକ୍ ଡେଟ୍କୁ ଯିବା, ହିଷ୍ଟ୍ରିକୁ। ତ ହିଷ୍ଟ୍ରି ଆର ଏମିତିକି ଆପଣ ଶୁଣିଥିବେ, ଆମ ଭାରତ ମାନେ ଆଜାଦ ହେବା ପୂର୍ବରୁ ଆର କାହାଣୀ। 1943 ମସିହାରୁ ଫାଷ୍ଟ ଏଠି ଲକ୍ଷ୍ମୀ ପୂଜା ଷ୍ଟାର୍ଟ ହେଇଥିଲା, ଯେଉଁଟାକି ଢେଙ୍କାନାଳର ମୀନା ବଜାର ପ୍ରଥମେ ଏହାକୁ ଷ୍ଟାର୍ଟ କରିଥିଲା। ଯଦି ଷ୍ଟାର୍ଟ ହେଇଥିଲା, ତାପରେ ଧୀରେ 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 ଗାଡ଼ି ଚାଲିକି 2025ରେ ଆସି ପହଞ୍ଚି ଯାଇଛି ଏବଂ ପୁଣି ଥରେ 2025କୁ ସ୍ୱାଗତ କରୁଛି ଆମ ମୀନା ବଜାର ହେଉ କି ଆମ ଗଣେଶ ବଜାର ହେଉ କି ଆମ ଲକ୍ଷ୍ମୀ ବଜାର ହେଉ, ଏମିତି ବହୁତ ସାରା ଆମର ବଜାର ଅଛି ଯିଏ ଆମକୁ ସ୍ୱାଗତ ଜଣାଉଛି। ପୁଣି ଆମକୁ ନୂଆ ଗୋଟେ ରୂପରେ ବନିଯାଇଛି। ଏଠିକାର ଦେବୀଙ୍କର ମୂର୍ତ୍ତି, ଯେତିକ ବି ମୂର୍ତ୍ତି ଅଛି ଦେଖନ୍ତୁ ଆପଣ। ଚାହେ ଏଇଟା ମୁଁ ଆପଣଙ୍କୁ ବାଜି ଚୌକରୁ ଷ୍ଟାର୍ଟ କରୁଛି ଗଣେଶ ବଜାର ପର୍ଯ୍ୟନ୍ତ, କିମ୍ବା ଆପଣ କଲେଜ ବାଇପାସ୍ ଠାରୁ ଆରମ୍ଭ କରିକି କାଲଟାକ୍ସ ପର୍ଯ୍ୟନ୍ତ, ଯେଉଁଠିକି ବି ଯିବେ ଆପଣ, ଗୋଟେ ପରେ ଗୋଟେ ନୂଆ ନୂଆ ମେଣ୍ଡା ପେଣ୍ଡାଲ ଏବଂ ତା ସହିତ ଆପଣ ଲାଇଟ୍ ଶୋର ମାନେ କୌଣସି କମି ପାଇବେନି। ମୁଁ ସନ୍ଧ୍ୟାବେଳେ ଏଇଥିପାଇଁ ଭିଡ଼ିଓଟା ବନେଇଛି। ଆଜି କିଛି ଏତେ ମାନେ ପୁରା କମ୍ପ୍ଲିଟ୍ ହେଇନଥିଲା। ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଏଇଥିପାଇଁ ନେଇକି ଆସିଛି କି ଆପଣ ଆକ୍ଚୁଆଲି ଦେଖନ୍ତୁ ଏଠି କେତେ ସ୍ପେଶିଆଲ୍ ଏଠିକା, ମାନେ ଯେଉଁ ଇଭେଣ୍ଟ, ଏଠିକାର ଯେଉଁ ଲୋକ ଏ ଜିନିଷକୁ କେତେ ମାନେ ମାନନ୍ତି। ତ ଦେଖନ୍ତୁ, ଆଜି ଷ୍ଟାର୍ଟ ହେଉଛି। ଷ୍ଟାର୍ଟ ବି କହିଲେ ମାନେ ଠାକୁର ଏପର୍ଯ୍ୟନ୍ତ ପୂଜା ପାଇନାହାନ୍ତି ଯେହେତୁ, ତ ଷ୍ଟାର୍ଟ ବି ହେଇନି। ଏଠି ପ୍ରିପାରେସନ୍ ଚାଲିଛି। ଆଉ ପ୍ରିପାରେସନ୍ କେଉଁ ଲେବୁଲରେ ଚାଲିଛି ଦେଖନ୍ତୁ। ଏଠିକାର ଲୋକଙ୍କ ଭିତରେ ଗୋଟେ ଅଲଗା ପ୍ରକାରର ଖୁସି, ଚାହେ ସିଏ କେଉଁଠି ବାହାରେ ଜବ୍ କରିଥାନ୍ତୁ ୟା ଫିର୍ କେଉଁଠି ମାନେ ବାହାର ଆସିକି ଓଡ଼ିଶାକୁ ଆସନ୍ତୁ, କି ବାହାର ଲୋକମାନେ ଯେଉଁମାନେ ଛୋଟ ଛୋଟ ବିଜନେସ୍ ନେଇକି ଆସନ୍ତି, ତ ସେମାନେ ବି ଆସନ୍ତୁ, ତ ସେମାନଙ୍କ ମନରେ ଗୋଟେ ନୂଆ ଆଶା ଅଛି କି ଆମେ କିଛି ନୂଆ ବିଜନେସ୍ କରିବୁ, କିଏ ଆସି ମୁଁ ବୁଲିବାକୁ ଯିବି। କାହାର ଇମୋସନ୍, ମୁଁ ଘରକୁ ଯିବି। ଗୋଟେ ଝିଅ ତା ବାପ ଘର ଏଇଠି ଢେଙ୍କାନାଳରେ, ବଟ୍ ସିଏ ରହୁଛି ବାହାରେ, କେଉଁଠି ବାହାରେ ରହୁଛି। ସିଏ ତାର ଇମୋସନ୍ କନେକ୍ଟ ଥିବ ଯେ ମୁଁ ଲକ୍ଷ୍ମୀ ପୂଜା ହେଲେ ଘରକୁ ଯିବି। ଇଭେନ୍ ଆପଣଙ୍କୁ ଯଦି ଦେଖନ୍ତୁ, ମୁଁ ଗୋଟେ ଲୋକ ବାହାରେ ଜବ୍ କରୁଛି, ତ ମୋର ଇମୋସନ୍ ମୁଁ ଲକ୍ଷ୍ମୀ ପୂଜା ହେଲେ ଘରକୁ ଯିବି, କାରଣ ଢେଙ୍କାନାଳ କହିଲେ ହେଲା ଲକ୍ଷ୍ମୀ ପୂଜାକୁ ହିଁ ବୁଝାଯାଏ। ଏଠି ଆପଣ ସେମିତି ଦୁର୍ଗା ପୂଜା ମଣ୍ଡପ ପାଇବେନି କି କାଳୀ ପୂଜା ପାଇବେନି କି ବର୍ଷରେ 12 ଯେଉଁ 13 ପର୍ବ ନା, ଏଠି ସେମିତି ଆପଣ ଫିଲ୍ କରିପାରିବେନି, ଯେହେତୁ ଗୋଟେ ଛୋଟ ଟାଉନ୍ ଏବଂ ଆର କନେକ୍ଟିଭିଟି ଟିକେ ଆମ ସେପଟ ମାନେ ଅଲଗା ସିଟି ଠାରୁ ଟିକେ ଅଲଗା। ତ ଇଏ ପାହାଡ଼ ମଝିରେ ଗୋଟେ ସହର, ଯାହାକୁ କୁହନ୍ତି ଢେଙ୍କା ଶବର ବନେଇଥିବା ସହର। ଏଠିକାର ମାନେ ଏଟାକୁ ଇଣ୍ଡିଆର ଗୋଟେ ମୋଷ୍ଟ ପିସଫୁଲ୍ ସିଟି କୁହାଯାଏ, କାରଣ ଏଠି ଶାନ୍ତିଠାରୁ, ଏଠିକାର ଶାନ୍ତିଠାରୁ ନା ଆପଣଙ୍କୁ କେଉଁଠି ଅଧିକ ଶାନ୍ତି ମିଳିବନି। ଆପଣ ଏଠି ମୁଁ ଇଭେନ୍ ମୁଁ ଭିଡ଼ିଓ ନିଜେ ବନଉଛି, ମୁଁ ବିନା ମାଇକ୍ରେ ହିଁ ଭିଡ଼ିଓ ବନଉଛି। ତାମାନେ ଜାଣିପାରୁଥିବେ ଆର ଶାନ୍ତି, ଏ ଶାନ୍ତି ନା ଆପଣଙ୍କୁ କେଉଁଠି ମିଳିବନି, ଢେଙ୍କାନାଳର ଶାନ୍ତି। ଆଉ ଢେଙ୍କାନାଳ ଲୋକ ବି ଟିକେ ନିଆରା। ଏଠିକାର ସ୍ନେହ, ମାୟା, ମମତା ଟିକେ ଅଲଗା। ଆପଣ କନେକ୍ଟ ହେବାକୁ ବହୁତ ଇଜି ହେବ। ଲୋକମାନେ କିଛି ବି କୁହନ୍ତୁ, ଆମ ଢେଙ୍କାନାଳ ବହୁତ ଭଲ ୟାର। ତ ଏଠିକାର ଲକ୍ଷ୍ମୀ ପୂଜା କହିଲେ ଆପଣ ଗୋଟେ ପରେ ଗୋଟେ ପେଣ୍ଡାଲ ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ସ୍ଲୋଲି ଗାଡ଼ି ଚଲେଇକି ମୁଁ ଯାଉଛି ଏବଂ ଧୀରେ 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 ମୁଁ ଆପଣଙ୍କୁ ସବୁ ପେଣ୍ଡାଲ ଦେଖାଉଛି, କାରଣ କାଲିଠାରୁ କି ପହରଦିନ ଠାରୁ ନା ଆଉ ଆପଣ ଏଠି ଗାଡ଼ି ଚଲେଇବା ମନା ହେଇଯିବ, ଗାଡ଼ି ଆସିପାରିବନି ଭିତରକୁ। ଆଉ ଏଠି ଭିଡ଼ିଓ ବି ଯେଉଁ ରେଟ୍ର ଭିଡ଼ିଓ ମୁଁ ବନେଇଛି ଭିଡ଼ିଓ, ତ ଏଇଭଳିଆ ଭିଡ଼ିଓ ବି ଆପଣ ପାଇବେ ବି ନାହିଁ, କାରଣ ଏଠି ଆପଣ ଚାଲିକି ଯିବେ, ଜନ ମାନେ ଦୁଇଟା ଲାଇନ୍ ହେଇଯିବ, ଗୋଟେ ସାଇଡ଼୍ରେ ଲୋକ ଯାଉଥିବେ, ଗୋଟେ ସାଇଡ଼୍ରେ ଆସୁଥିବେ। ଲିଟରାଲି ଆପଣଙ୍କୁ ଯେଉଁ ନଈ ବଢ଼ିର ନଈ ସୁଅ ପାଣି ଯେଉଁ ଭଳିଆ ଚାଲୁଥାଏ ନା, ସୁ ସୁ କରି ଚାଲୁଥାଏ, ସେମିତି ଚାଲିବା ଷ୍ଟାର୍ଟ ହେଇଯିବ। ଆଉ ଏଠି ଭିଡ଼, ମାନେ ଏଠିକାର ଭିଡ଼ ନା ତା କାହାଣୀ ନିଜର। ସବୁ ଲୋକ ଏଠି ଆସିଥାନ୍ତି। କିଛି ଲୋକ ବେପାର ପାଇଁ ଆସିଥାନ୍ତି, କିଛି ଲୋକ ବେପାର କରିବାକୁ ଆସିଥାନ୍ତି, ଆଉ କିଛି ଲୋକ କିଣିବାକୁ ଆସିଥାନ୍ତି। ତ ସେମିତି ସବୁକିଛି ଆପଣ ଏଠି ନିଜର ବୋଲି ଫିଲ୍ କରିପାରିବେ ବା ୱାନ୍ସ ଆପଣ ଏଠିକି କନେକ୍ଟ ହେବାକୁ ପଡ଼ିବ। ତ ମୁଁ ବି ଏଠିକାର ନିଜର ନଥିଲି, ତ ମୁଁ ବି ଏଠିକୁ ଆସିଥିଲି ପ୍ରଥମେ କିଛି ବର୍ଷ ପୂର୍ବରୁ। ତ ଏଠିକି ମୁଁ ବି କନେକ୍ଟ କରିପାରୁନଥିଲି। ତ ଧୀରେ ଧୀରେ ମୋ ପର୍ସନାଲ୍ ଷ୍ଟୋରି ବି ୟା ଦେହରେ ମୁଁ ଆଡ଼୍ କରୁଛି। ତ ମୁଁ ଧୀରେ ଧୀରେ ନା ଏମାନଙ୍କ ସହିତ କନେକ୍ଟ ହେଲା ପରେ, ଏଇ ଯେଉଁ ଜିନିଷ ସହିତ କନେକ୍ଟ ହେଲା ପରେ, ଇଏ ବି ବହୁତ ନିଜର ଲାଗେ। ସତ କହୁଛି ମୁଁ ଆପଣଙ୍କୁ, ବହୁତ ନିଜର ଲାଗେ ଏ ସହର। ଆଉ ଏ ସହରର ଚଳଚଞ୍ଚଳ ସହର, କେଉଁଦିନ ଅଛି ତ କେଉଁଦିନ ନାହିଁ, ଏଇ ଟାଇପ୍ର ସହର ଇଏ ସହର।
କାରଣ ଏଠି ଆପଣ ସେ ଇଣ୍ଡଷ୍ଟ୍ରିଜ୍ ପାଇବେନି କି ବଡ଼ ଫ୍ୟାକ୍ଟ୍ରିଜ୍ ପାଇବେନି କି ପଲ୍ୟୁସନ୍ ପାଇବେନି। ଚାରିପିଟି ଆପଣଙ୍କୁ ଯେମିତି କହିଲି, ପାହାଡ଼ ମଝିରେ ଗୋଟେ ସହର ଇଏ। ଏଠାର ସୁନ୍ଦରତା ନ୍ୟାଚୁରାଲ୍ ଯେଉଁ କୁହନ୍ତି, ଏଠିକାର ସବୁ ପରିବେଶ ପୁରା ନ୍ୟାଚୁରାଲ୍। ଏଠି ଆପଣଙ୍କୁ ଗଛ ବୃକ୍ଷ, ପାହାଡ଼ ପର୍ବତ ଇଏ ହିଁ ଦେଖିବାକୁ ମିଳିବ। ନା ଏଠି କୌଣସି ଷ୍ଟିଲ୍ ପ୍ଲାଣ୍ଟ ଅଛି, ନା ଏଠି କୌଣସି ଫ୍ୟାକ୍ଟ୍ରି ଅଛି, ନା ଏଠି କେଉଁଠି କଳକାରଖାନା ଅଛି। ତ ଇଏ କେବଳ କନେକ୍ଟିଭିଟି କହିଲେ ଏଠିକାର କେବଳ ମେନ୍ ରୋଡ଼ ଯେଉଁ ଯାଇଛି ଢେଙ୍କାନାଳରୁ ସମ୍ବଲପୁର ରୋଡ଼, ସେଇଟା ହିଁ କନେକ୍ଟ କରୁଛି କଟକକୁ, ଏପଟେ ଅନୁଗୁଳକୁ କନେକ୍ଟ କରୁଛି। That's ଇଟ୍। ସେତିକି କହିଲେ ଆଉ କିଛି ହେବନି। ଆପଣ ରାତି 10ଟା ପରେ ଆଗରୁ ଯାଇ ବି ପାରୁନଥିଲେ ଲୋକ, ଏବେ ରାସ୍ତା ହେଇଗଲାଣି, ତ ଯିବା ଆସିବା ଏବେ ଟିକେ ସହଜ ହେଇଛି। ବଟ୍ ସବୁ ଭିତରେ ବି ମୋ ସହର ବହୁତ ଅଲଗା ଆଉ ବହୁତ ସୁନ୍ଦର। ଆପଣ ଦେଖନ୍ତୁ ଭିଡ଼ିଓରେ, ମୁଁ ଗୋଟେ ପରେ ଗୋଟେ ପେଣ୍ଡାଲ କ୍ରସ୍ କରି ଚାଲିଛି ଏବଂ ଲାଇଟ୍ ଶୋ, ଯେଉଁ ରାସ୍ତାର ଲାଇଟ୍ ଏବଂ ଲୋକ ସେଠି ଦେଖିବା ପାଇଁ ଯେଉଁ ଭିଡ଼, ସେ ଯେଉଁ ଧୀରେ ଧୀରେ ଲୋକ ଯାଉଥିବା ଭିଡ଼, ତ ସେଇଟା ଆପଣଙ୍କୁ ବହୁତ ନିଜର ଲାଗିବ। ଆପଣ ବି ଆସନ୍ତୁ, ଆପଣଙ୍କର ୱିଶ୍ ବି ଫୁଲଫିଲ୍ କରନ୍ତୁ। ଏଠିକି ମୁଁ ବି ଯେମିତି ଆସିଥିଲି, ତ ସେମିତି ଆପଣମାନେ ବି ଆସି ନିଜକୁ କନେକ୍ଟ କରିପାରିବେ। ଆଉ ଏ ମେଳା ଆପଣଙ୍କର ବି ସେତିକି ହେଇପାରିବ ଯେତିକି ମୋତେ ଏବେ ମୋର ଲାଗୁଛି, କିମ୍ବା ଢେଙ୍କାନାଳ ଗୋଟେ ଢେଙ୍କାନାଳିଆର ଢେଙ୍କାନାଳ ତାକୁ ଲାଗିବ। ତ ଆପଣ ବି ଦେଖିପାରନ୍ତି। ତ ଏଠିକାର ସବୁଠୁ ମେନ୍ ସିଟିର ମେନ୍ ଜାଗା କହିଲେ ଗଣେଶ ବଜାର, କିଛି ଭୁଲ ହେବନି, କାରଣ ସବୁଠୁ ସେଣ୍ଟର ଅଫ୍ ଆଟ୍ରାକ୍ସନ୍ ସେଇଟା ଥାଏ। କାରଣ ଆପଣ ଚାହେ କଲେଜ ବାଇପାସ୍ ଆଡ଼ୁ ଆସନ୍ତୁ, ୟା ଫିର୍ ସିନର୍ଜି ବାଇପାସ୍ରୁ, ୟା ଫିର୍ ଏପଟର ବାଜି ଚୌକ ଠାରୁ ଆସନ୍ତୁ, ସେଣ୍ଟର ଆପଣଙ୍କ ମଝି ସବୁବେଳେ ଷ୍ଟାର୍ଟିଂ, ସହର ଷ୍ଟାର୍ଟିଂ ହେବ ଗଣେଶ ବଜାରରୁ। ଆଉ ଗଣେଶ ବଜାରରେ ସବୁଠୁ ପ୍ରିମିୟମ୍ ଜାଗା କହିଲେ କିଛି ଖରାପ ବି ହେବନି। ତ ସେଇଠିକା ସହର ସେଇ ଜାଗାଟାକୁ ଟିକେ ଅଧିକ ଆଟ୍ରାକ୍ସନ୍ ଥାଏ। ବାକି ମୁଁ କୌଣସି ପେଣ୍ଡାଲକୁ ମାନେ ତାର ରେସପେକ୍ଟ କମ୍ କରିବାକୁ ଚାହୁଁନି। ସମସ୍ତେ ନିଜ ନିଜର ବହୁତ କାହାଣୀ ଧରି ବସିଛନ୍ତି ଆଉ ସମସ୍ତେ ବହୁତ ସୁନ୍ଦର ବି ତାଙ୍କର ନିଜ ନିଜ ଡେକୋରେସନ୍। ତ ଆଉ ଏବେ ତ ପୁରୁଣା ସେ ଷ୍ଟାଇଲ୍ ନାହିଁ, ଏବେ ଲାଇଟ୍ ଶୋ ବହୁତ ଜୋରରେ ଚାଲିଛି। ଲାଇଟ୍ ଶୋରେ ଆପଣ ଦେଖିପାରୁଥିବେ କେଉଁ ଟାଇପ୍ର ଲାଇଟ୍ ଶୋ। ଇଏ ହେଇଗଲା ଗଣେଶ ବଜାର, ରେଡ଼୍ ଫୋର୍ଟ ପୁରା ହେଇଛି ଏଠି। ତ ଆପଣ ଦେଖିପାରିବେ, ୟାର ସୌନ୍ଦର୍ଯ୍ୟ କହିଲେ ନ ସରେ। ଆଉ ଆଗକୁ ଟିକେ ଗଲେ ଯେଉଁ ଆପଣଙ୍କୁ ପଡ଼ିବ ବଳରାମ ମନ୍ଦିର, ସେଠିକାର ବି ଆପଣଙ୍କୁ ଦୃଶ୍ୟ ଦେଖିବେ, କି ଆପଣଙ୍କୁ ମୀନା ବଜାର ଦେଖନ୍ତୁ, କି ଆପଣଙ୍କୁ ମେନ୍ ଯେଉଁ ମାର୍କେଟର ଗଣେଶ ବଜାର ପରେ ପରେ ଯେଉଁଟା, ସେଠିକି ଯାଆନ୍ତୁ ଆପଣ ମହାବୀର ବଜାର, ସେଠିକାର ବି ଆପଣ ଶୋ ଦେଖିପାରିବେ। ତ ଏମିତି ଗୋଟେ ପରେ ଗୋଟେ ଆପଣ ଦେଖିପାରିବେ। ମୁଁ ଏବେ ପୁଣି ରୁଟ୍ ଚେଞ୍ଜ କରି ବସଷ୍ଟାଣ୍ଡ ଆଡ଼କୁ ଯାଉଥିଲି। ତ ବସଷ୍ଟାଣ୍ଡରେ ବି ଆପଣ ଦେଖିପାରିବେ ସବୁ ଷ୍ଟାର୍ଟ ହେଉଛି। ତ ଏବେ ଦୋଳି ଲାଗିବା ଷ୍ଟାର୍ଟ ହେଉଛି, ତାପରେ ଦୋଳିରେ ମାନେ ସବୁକିଛି ଷ୍ଟାର୍ଟ ହିଁ ହେଉଛି। ଆଉ ଦୋକାନ ଆପଣ ଖାଇବା ଏଇ କିଛି ଦିନ ନା 11 ଦିନ ଘରେ ଖାଇବାକୁ କି ରୁମ୍ରେ ଖାଇବାକୁ ଇଚ୍ଛା ହୁଏନି, କାରଣ ବାହାର ସେଠି ଯେଉଁ ଖାଇବା, ଯେଉଁ ବାହାର ଲୋକ ଆସିଥାନ୍ତି ପୁରା ଆକ୍ରସ୍ ଇଣ୍ଡିଆର, ଆପଣଙ୍କୁ ସବୁକିଛି ମିଳିଯିବ। ମୁଁ ଆପଣଙ୍କୁ କାଲି ପଲ୍ଲୀଶ୍ରୀ ମେଳା ଯାଇକି ଦେଖେଇବି, ସେଠିକାର କାହାଣୀ ପୁରା ଅଲଗା। ସେଠି ଆପଣଙ୍କୁ ଲାଗିବ ଯେ ଗୋଟେ ମିନି ଇଣ୍ଡିଆ ସେଠି ବସୁଛି। ଇଣ୍ଡିଆର ସବୁ ଜାଗାର, ମାନେ ଗୁଜୁରାଟ ଖାଇବା ଠାରୁ ଆରମ୍ଭ କରିକି, ବିହାରର ଲିଟି ଚୋଖା ଠାରୁ ଆରମ୍ଭ କରିକି, ବେଙ୍ଗଲୀ ଥାଳିଆ ଠାରୁ ଆରମ୍ଭ କରିକି ଆମ ଓଡ଼ିଆ ପିଠା ପର୍ଯ୍ୟନ୍ତ ସବୁ ସେଠି ଗୋଟେ ଜାଗାରେ ମିଳିଯିବ। ତ ଆପଣମାନେ ବି ଆସନ୍ତୁ, ଦେଖନ୍ତୁ। ମୁଁ ଭିଡ଼ିଓରେ ଆପଣଙ୍କୁ ଛାଡ଼ି ଦେଇ ଯାଉଛି, ତ ଆପଣ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ କେମିତି ଲାଗିଲା ଆପଣଙ୍କୁ ଜଣାନ୍ତୁ, ଜଣେଇବେ। ପ୍ରିପାରେସନ୍ ଏବେ ଚାଲିଛି, ଏବେ କମ୍ପ୍ଲିଟ୍ ମେଳା ଷ୍ଟାର୍ଟ ହେଇନାହିଁ। କାଲି ପରଦିନ ଠାରୁ ମେଳା ଆପଣଙ୍କୁ ପୁରା ଓପନ୍ ହେଇଯିବ। ତ ଆପଣମାନେ ଆସନ୍ତୁ, ଆସିକି ଦେଖିପାରିବେ। ଧନ୍ୟବାଦ।
பாடும் பாடல் நம் கதை சொல்லும் காதல், சின்ன ஆசை பெரியோசை இசையாவே மாறும். நம் இதயம் ரெண்டும் சேரும், ஒரு புதிய பருவம் பாடும், சின்ன ஆசை பெரியோசை இசையாகும். இந்த திருமண கொண்டாட்டம் நம் குடும்ப ஆர்ப்பாட்டம், என் உலகத்தையும் உலகத்தை பாடும். இந்த அதிசய கல்யாணம் நம் இதயம் வரையும் கோலம், என் உலகத்தையும் உலகத்தை பாடும். உள்ளம் பாடும் பாடல் நம் கதை சொல்லும் காதல்.
ஆசை பெரியோசை இசையாவே மாறும். நம் இதயம் ரெண்டும் சேரும், ஒரு புதிய பருவம் பாடும். சின்ன ஆசை பெரியோசை இசையாகும்.